କୁଚିଣ୍ଡା ଜେଲରେ ରେଡ୍। କୁଚିଣ୍ଡା ଉପକାରାଗାରରେ ପୋଲିସର ଚଢ଼ାଉ। ଏସଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରିଛି ପୋଲିସ। ଜେଲ ଭିତରେ ହେଉଥିବା ମାଦକ ଦ୍ରବ୍ୟ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ଚାଲିଛି ରେଡ୍। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ରେଢ଼ାଖୋଲ ଏବଂ ସମ୍ବଲପୁର ମଣ୍ଡଳ କାରାଗାରରେ ଆପତ୍ତିଜନକ ସାମଗ୍ରୀ ବ୍ୟବହାର ନେଇ ପୋଲିସ ପକ୍ଷରୁ ଚଢ଼ାଉ ହେଉଥିବା ବେଳେ କୁଚିଣ୍ଡା କାରାଗାରରେ ମାଜିଷ୍ଟ୍ରେଟ ଲୋଚନ ଶବରଙ୍କ ଉପସ୍ଥିତିରେ ଏସଡିପିଓ ଏବଂ ତିନୋଟି ଥାନାର ଆଇଆଇସି ସାମିଲ ହୋଇଛନ୍ତି। ତେବେ ଏସଡିପିଓ କିଛି ସୂଚନା ଦେଇନଥିବା ବେଳେ ଜେଲର ମଧ୍ୟ କିଛି ବାହାରି ନଥିବା କହିଛନ୍ତି। ତେବେ ଅନ୍ୟପଟେ ବଳିତା, ସୁତୁଲି, ଦୀପ, ମାଚିସ୍ ଆଦି ଜବତ ହୋଇଥିବା ସୂଚନା ମିଳିଛି।